ଆମେ ବହୁତ ଜାଗାରେ ଦେଖିଛେ ଯେ ଛୋଟ ପିଲା ଯେତେବେଳେ ଜନ୍ମ ହୋଇଥାନ୍ତି, ତାଙ୍କର ଫାଷ୍ଟ ଦାନ୍ତ ଝଡ଼ି ନଥାଏ, ଯେତେବେଳେ ବେବି ଟିଥ୍ ଆସିଥାଏ, ସେତେବେଳେ କିଛିଟା ଲୋକ କୁହନ୍ତି କି ଏତେ କେୟାର କରିବା ଦରକାର ନାହିଁ, କାରଣ ଥରେ ଝଡ଼ିଗଲେ ବେଟର ଦାନ୍ତ ତାପରେ ଆସିବ। ଏଇଟା ଆପଣଙ୍କ ହିସାବରେ ଠିକ୍ ନା ଭୁଲ?
ନାଇଁ, ଏଇଟା ତ ପୁରା ଭୁଲ। ପ୍ରଥମ କଥା ମୁଁ କହିବି ଆପଣଙ୍କୁ, ଯେଉଁ ଆପଣ କହିଲେ ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ଯେଉଁ ଦାନ୍ତ ରହୁଛି, ଠିକ୍ ଅଛି, ଦୁଇ ଟାଇପ୍ରେ ଦାନ୍ତ ହୁଏ। ଆମେ ଯେଉଁ ସାଇନ୍ସ ମେଡ଼ିକାଲ ଲାଙ୍ଗୁଏଜରେ କୁହନ୍ତି ନେଟାଲ୍ ଟିଥ୍ ଆଉ ନିଓନେଟାଲ୍ ଟିଥ୍। ଛୁଆଙ୍କ 6 ମାସ ପରେ ଯେଉଁ ଦାନ୍ତ ଆସୁଛି, ସେଇଟା ହୁଏ ମିଲ୍କ ଟିଥ୍। ମତଲବ ମ୍ୟାକ୍ସିମମ୍ ଆମେ ଦେଖୁଛି କି ପ୍ୟାରେଣ୍ଟସ୍ ମାନେ ସେଇ ଦାନ୍ତଟା କିଛି ବି ଧ୍ୟାନ ଦେଉନି। ଯେଉଁ ଆପଣ କହିଲେ କି ସେଇଟା ତ ଝଡ଼ିଯିବେ, ନିଜକୁ ଧ୍ୟାନ ଦେବା ଦରକାର ନାହିଁ, କାହିଁକୁ ଦରକାର ନାହିଁ ଆପଣ କୁହନ୍ତୁ? ମିଲ୍କ ଟିଥ୍ଟା ଯଦି ଖରାପ ହେଇଗଲେ ତାପରେ ହିଁ ତ ଆପଣଙ୍କ ପରମାନେଣ୍ଟ ଟିଥ୍ ଆସିବେ। ଯଦି ଆପଣଙ୍କ ବେସ୍ଟା ହିଁ ନଷ୍ଟ ହେଇଗଲା, ପରମାନେଣ୍ଟ ଟିଥ୍ଟା ଭଲ କେମିତି ଆସିବ?
ମାନେ ଯେମିତି ଆପଣ କହିବା କଥା, ମାଢ଼ିଟା ଯଦି ଖରାପ ହେଇଗଲା, ତାହେଲେ ତା ଦେହରୁ କେମିତି ଭଲ ଦାନ୍ତ ପୁଣି?